ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଆପଣ ଆସନ୍ତା ଦୁର୍ଗା ପୂଜା ଦିନ ଉପାଡ଼ିକି ନେଇ ଆଣନ୍ତି, ତେବେ ଆପଣଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ। ତା ଛଡ଼ା ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି, ଘରେ ଟଙ୍କାଟେ ହେଲେ ରହୁନାହିଁ। ତା ସହିତ ଆପଣ ଯେକୌଣସି କାମ ଧନ୍ଦା କଲେ ମଧ୍ୟ ତାହା ଅଧାରେ ରହିଯାଉଛି। ତା ସହିତ ଆପଣଙ୍କ ବେପାର ଠିକ୍ ସେ ଚାଲୁନାହିଁ। ତାହେଲେ ଆପଣମାନେ ଆଜିର ଉପାୟ କରି ନିଅନ୍ତୁ, ଦେଖିବେ ବନ୍ଧୁଗଣ, ଆପଣଙ୍କ ଘରେ ଧନଧାନ୍ୟ ସବୁ ସମୟରେ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ଉପାୟଟି କହୁଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଆପଣମାନେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଦୁର୍ଗା ପୂଜା ଦିନ ଗୋଟିଏ ଲତା ବା ଗୋଟିଏ ଗଛର ଚେରଟିକୁ ଆଣିବାକୁ ପଡ଼ିବ। ସେ ଗଛର ନାମ ହେଲା ପିପଲ ଗଛ, ଯାହା ମୋବାଇଲ ସ୍କ୍ରିନରେ ଶୋ ହେଉଛି। ଏହି ଗଛ ସପ୍ତମୀର ଠିକ୍ ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗଛ ମୂଳକୁ ଯାଇ ଧୂପ ଦୀପ ଅର୍ପଣ କରିବେ। 7ଟି ଗୁଆ ସୂତା ସିନ୍ଦୁର ପ୍ରଦାନ କରିକି ନିମନ୍ତ୍ରଣ କରି ଚାଲି ଆସିବେ। ତାପରେ ସେହି ଗଛର ଚେରଟିକୁ ଦୁର୍ଗା ପୂଜା ଦିନ ପୂଜା କରି ଉପାଡ଼ିକି ନେଇ ଆସିବେ। ତାପରେ ସେହି କ୍ଷୀରଟିକୁ ବା ସେହି କ୍ଷୀରରେ ଧୋଇଦେବେ। ତାପରେ ଯେକୌଣସି ତାବିଜ ବା ଡେଉଁରିଆରେ ଚେରଟିକୁ ଭର୍ତ୍ତି କରିଦେବେ। ତାପରେ ସେହି ତାବିଜକୁ ମାଆଙ୍କ ଆଗରେ ଧୂପ ଦୀପ ଦେଇ ନିଜେ ଧାରଣ କରିବେ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ କେମିତି ବଦଳିଯିବ। ଧନ୍ୟବାଦ।